ରବି ଶାସ୍ତ୍ରୀଙ୍କ ବଡ଼ ଭବିଷ୍ୟବାଣୀ, କୋହଲି କରିପାରିବେ ଏପରି କାମ। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦିନିକିଆରେ 50ତମ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ରେକର୍ଡ ପରେ ଭାରତର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, 35 ବର୍ଷୀୟ ବିରାଟ ସଚିନ୍ ତେନ୍ଦୁଲକରଙ୍କ 100 ଆନ୍ତର୍ଜାତୀୟ ଶତକ ଭାଙ୍ଗିପାରିବେ। ସେ ସଚିନ୍ ତେନ୍ଦୁଲକରଙ୍କ ରେକର୍ଡକୁ ମାତ୍ର 2 ବର୍ଷ ଭିତରେ ଭାଙ୍ଗିପାରିବେ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଦିନିକିଆ କ୍ରିକେଟରେ କୋହଲିଙ୍କ 50 ଶତକ, ଟେଷ୍ଟରେ 29 ଏବଂ ଟି20ରେ ଗୋଟିଏ ଶତକ ରହିଛି ଏବଂ ସେ ମୋଟ 80 ଶତକ ହାସଲ କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରେ। ରବି ଶାସ୍ତ୍ରୀ ଆଇସିସିର ଏକ ସମୀକ୍ଷାରେ କହିଛନ୍ତି ଯେ କିଏ ଭାବିଥିଲେ ଯେ ଯେତେବେଳେ ସଚିନ୍ ତେନ୍ଦୁଲକର 100 ଶତକ ହାସଲ କରିଥିଲେ, କେହି ତାଙ୍କ ନିକଟକୁ ମଧ୍ୟ ଆସିବେ, କିନ୍ତୁ କୋହଲି ପହଞ୍ଚି ପାରିଛନ୍ତି। ଏହା ଏକ ଅସାଧାରଣ ରେକର୍ଡ, କିଛି ଅସମ୍ଭବ ନୁହେଁ, କାରଣ ଏହିପରି ଖେଳାଳିମାନେ ଯେତେବେଳେ ଏକ ଶତକ ସ୍କୋର କରିବାକୁ ଚାହାନ୍ତି, ସେମାନେ ଶୀଘ୍ର ଶତକ ସ୍କୋର କରନ୍ତି। ଆପଣ ପରବର୍ତ୍ତୀ 10 ଇନିଂସରେ ଆଉ 5 ଶତକ ଦେଖିପାରିବେ। ତାଙ୍କ ପାଖରେ 3 କିମ୍ବା 4 ବର୍ଷ କ୍ରିକେଟ ବାକି ଅଛି, ତେଣୁ କୋହଲି ସବୁ ରେକର୍ଡ ଭାଙ୍ଗିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ବିରାଟ କୋହଲି ସଚିନ୍ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିପାରିବେ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।